ଭାଇ, ତମର ନା କାଣା?
ମୋର ନା କିଶୋର କେତକି।
କେନ୍ ଗାଁ?
ଡଙ୍ଗରିଗୁଡ଼ା।
କାଣା ହଉଛି ତମର ଚାଷରେ ଏଇଟା?
ଚାଷ ତ ଇଏ ଦେଖୁଛ ତ, ପାଣି ଫାଣି ତ ବର୍ଷା ମାସେ ପଲେଇ ଆସି ଗନ୍ଧ ହେଇସି, ଦୁର୍ଗନ୍ଧ, ରୋଗ ଫୋଗ ଲାଗୁଛି।
କେନ୍ଥିରେ ପାଣି ଆସୁଛି ଏଇଟା?
ଏବେ ମିଲ୍ର ପାଣି ମାନେ ଛାଣି ଦଉଛନ୍ତି ନା, ଖରା ମାସେ ପାଣିକି ରଖୁଛି, ଅଷାଢ଼ ମାସେ ପାଣି ଛାଣୁଛି।
ଓ, ତ କାଣା ହଉଛି ପାଣି ଆସିବା ଯୋଗୁଁ?
ପାଣି ଯୋଉ ବିପି ଆସି ଯାଉଛି, ଜଲ୍ଦି ଜଲ୍ଦି ଧାନ ଚାଷ କରି ମରି ଯାଉଛି ସବୁ।
ଚାଷ ନଷ୍ଟ ହଉଛି ହୋ।
ଚାଷ ନଷ୍ଟ ହଉଛି।
ଆଉ କାଣା ହଉଛି ଆଜ୍ଞା?
ହେତ୍କି ନା, ହେ ହାଲ ଚାଲ ନା, ପାଣି ଗନ୍ଧୁଛି, ଲାକଡ଼ ଉଡ଼ବାଡ଼ ହେଲା ଜାଣୁଛ ନା।
ତ କାଣା ସରକାର କହିବେ?
କେଁ ବୋଲେ ପାଣି କିଣିବାଟା ଘୁଚେଇବେ, ବର୍ଷା ମାସେ ନେଇ ଆସୁ ଆରୁ।
କ୍ଷତି ହଉଛି ଚାଷ ନେଇକି?
ଏ ଚାଷ କ୍ଷତି ହଉଛି, ଶୁଖେ ଶୁଖେ ଏଇ ଡୋଲିଟା ଗୋଟେ ଲୋକ ଧରିଛି, ବନ୍ଧକି ଡୋଲି ଚାଷ ନି ହେବା।
ଆଜ୍ଞା।
ସେ ପାଣି କାନିକି ରଖୁଛ। ତମେ ଦେଖ ଜାଣବା, ଏଇ ଡୋଲିଟା ଗୋଟେ 4000 ଧରି କରି ଦେଇଛି, ସେ ପାଣି ରଖିଦେବ କେଁ, ସେ ଲୋକ କେନ୍ତା କରବା?
ଚାଷ କ୍ଷତି ହଉଛି ତା ଜୋର ନେଇକି?
ଏଇଟା ତ ଚାଷ କରବାର ନାଇଁ ନା ପାଣି ଲାଗି, ସେ ସବୁ ପାଣି ତ ଆସୁଛି ନା ଅଷାଢ଼ ମାସେ। ସେ କହିଲେ ପଛେ କାଣା ତୋର ଡୋଲିକେ ପାଣି ଯାଉଛି ବୋଲଛି।
ତମକୁ ଡରଉଛନ୍ତି ନାଇଁ?
ହଏ, ସେ ଆମର ବଡ଼ ଗୋଡ଼ ତ ଦୁଇ ତିନି ଥର ଗଲା ହିନ୍ଦୀ ବେଲା ସେ।
ହଁ।
ହଏ, ସେ ପାଣିକି ଏବେ ଛାଣିଦେବା ଯେ ଅଷାଢ଼ ମାସେ ଗଲା, ଖରା ମାସେ।
ମିଲ୍ର ନା କାଣା କି ଆଜ୍ଞା? ପରିଚୟ?
ପରିଚୟ ଡଙ୍ଗରିଗୁଡ଼ା ବୋଇଲେ ଯେ। ଶଙ୍କର କୈବର୍ତ୍ତ।
ଯେନ୍ ମିଲ୍ ଗୋଟେ ଅଛେ, କାଣା ଅସୁବିଧା ଡଙ୍ଗରିଗୁଡ଼ା ମିଲ୍ରେ ଅଛି, ଅସୁବିଧା ଅଛି?
ଅସୁବିଧା ନେଇ ହେବାର, ହେ କାଲି ନା କାଲି ବହୁତ ଦୂର ରାସ୍ତାରେ ପଡ଼ୁଛି, ଲୋକର ଆଖି ନେଇ ପଡ଼ିଗଲେ କାଲ ହେଟା। ଆର୍ ହେଥିର୍ନୁ ସେ ବନ୍ଦ ହୁଡ଼ା ପଦେ ବି ପଲେଇ ଯାଉଛେ, ବନ୍ଦର ପାଣି ବି ଟିକେ ଖରାପ ହଉଛେ, ହେତ୍କି ଏକା, ତାର ଛଡ଼ା କିଛି
ଯେ ପାଖରେ ଚାଷବାସ ଜମି ଯେନ୍ ମାନେ ମଇଲା ପାଣି ମାନେ ଯାଉଛେ ତାର
ନେଇ ଯିବାର, ହେଟା ପାଣିଟା ଏଠାନେ ଏକା ରହିଯାଉଛେ, ସରି ଯାଉଛେ ନା।
କେନ୍ ଗାଁ ବାବା?
ଡଙ୍ଗରିଗୁଡ଼ା।
ଯେ ମିଲ୍ରେ କାଣା ଅସୁବିଧା ହଉଛି ବାବା ଏଇଟା?
କାଁ ଅସୁବିଧା ବୋଇଲେ ଆର୍ କାଁ, ଧଦୁଆ ମାନେ ଯାଇକି ମଇଲା ଫଇଲା ପଡ଼ୁଛେ, ଆଖି କାନି ଗୋରୁକୁ ପଡ଼ୁଛେ, ମାନେକେ ପଡ଼ୁଛେ, ହେତି ଆର୍ କାଁ ଆମେ ହେଥିଲାଗି ଭଲ୍ ଭଲ୍ କଲା ଏନେ ତେନେ ଯୋଉ ଲୋକ୍ ନେଇ ଆଖି କାନି ପଡ଼ୁଛେ ଆର୍ କିଏ।
ଡଷ୍ଟ ମାନେ ପଡୁଛି ତାହେଲେ?
ହଏ, ଆଖି କାନି ବି ପଡ଼ିଯାଉଛେ ମାନେ କି ଆସିଲେ ଯୋଉ।
ତେବେ ପ୍ରଶାସନ ଚାଷୀମାନଙ୍କୁ କେବେ ଦୃଷ୍ଟି ଦେଉଛି ଏବଂ ଯେଉଁ ରାଇସ୍ ମିଲ୍ ଉପରେ କାର୍ଯ୍ୟାନୁଷ୍ଠାନ କରୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଡଙ୍ଗରିଗୁଡ଼ାରୁ ତ୍ରିଲୋକି ବେଶ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।